ଜୟପୁରରେ ଜଙ୍ଗଲ ଜିମ୍। ଖୋଲା ଆକାଶ ତଳେ ପ୍ରାକୃତିକ ପରିବେଶରେ ଦେଶୀ ଜିମ୍ର ମଜା ନେଉଛନ୍ତି ଲୋକେ। ଯୁବକମାନେ ଏକାଠି ହୋଇ ବ୍ୟାୟାମ କରୁଛନ୍ତି। କୌଣସି ଅତ୍ୟାଧୁନିକ ଜିମ୍ ସାମଗ୍ରୀ ନାହିଁ। ଜଙ୍ଗଲ ଜିମ୍ରେ ରହିଛି ସବୁକିଛି ଦେଶୀ। କାଠ, ଟାୟାର, ଲୁହା ଆଦି ସାମଗ୍ରୀକୁ ନେଇ ଜିମ୍ କରୁଛନ୍ତି ଲୋକେ। ସବୁଦିନ ସକାଳେ ଲୋକେ ଏଠାରେ ଜିମ୍ କରିବା ପାଇଁ ପହଞ୍ଚି ଯାଆନ୍ତି। ଏହାକୁ ଜଙ୍ଗଲ ଆଖଡ଼ା ନାଁ ଦିଆଯାଇଛି। ଏହି ଦେଶୀ ଜିମ୍କୁ ତିଆରି କରିଛନ୍ତି ଶିବରାମ। ଶିବରାମଙ୍କ ପିଲାବେଳୁ ବ୍ୟାୟାମ ପ୍ରତି ଦୁର୍ବଳତା ରହିଥିଲା। ପେଶାରେ ଶିବ ଜଣେ ଡ୍ରାଇଭର, ହେଲେ ନିଜକୁ ଫିଟ୍ ରଖିବା ପାଇଁ ସେ ଏପରି ଏକ ନିଆରା ଦେଶୀ ଜିମ୍ କରିଛନ୍ତି।
ଟାଉନକୁ ଯାଉଥିଲୁ ଆଉ ସେଠି ବହୁ ମାତ୍ରାରେ ପଇସା ବି ଦେବାକୁ ପଡ଼ୁଥିଲା। ଏଠି ଜିମ୍ ଛାଡ଼ିକି ଗାଁରୁ ଜିମ୍ ବହୁତ ଦୂର ହେଉଥିଲା, ତ ମର୍ଣ୍ଣିଂ ୱାକ୍ କରିକି ପଳେଇ ଯାଉଥିଲୁ। ପରେ ଆମ ଶିବ ଭାଇ, ଯେ ଶିବ ଭାଇ ତାଙ୍କେ ନାଇକି ଏଠି କଲେ ପରେ ଆମେ ମର୍ଣ୍ଣିଂ ୱାକ୍ ଆସୁଥିଲୁ ଆର୍ ଏଠି ଦେଖିଲୁ। ଦେଖିଲା ପରେ ଶିବ ଭାଇ ଡାକିଲେ, ତାଙ୍କ ସହିତ ମିଶିକି ଏଠି ଆଖଡ଼ା କଲୁ।
ଆଖଡ଼ାଟା ମୁଁ ଦେଖା ରଖା କରୁଛି ଆଉ ପିଲାମାନଙ୍କୁ ଟ୍ରେନିଂ ମୁଁ ଦେଉଛି। ଆଉ ମୋର ତ ଆଗରୁ ଇଚ୍ଛା ଅଛି, ଆମ ବାବାର ବି ଇଚ୍ଛା ଥିଲା ଆଗରୁ। ଆଉ ବାବା କହିଲେ ତମ ଏମିତି କର ସେମିତି କର ବୋଲେ ଆମର ଆଇଡ଼ିଆ ଟିକେ, ଆମର ବାବା ଟିକେ ଆଇଡ଼ିଆ ଦେଉଛନ୍ତି, ମୁଁ ସେଇ ହିସାବରେ ମୁଁ କରୁଛି। ପିଲାମାନେ ବି ଆସିଲେ, ଆସିକି ଏବେ କରୁଛନ୍ତି। ଏବେ ତ ବହୁତ ପିଲା ହେଇଗଲାଣି।
ମୁଇଁ ବାଡ଼ି ପିଲା ଶିଖାଉଥିଲି, ଆହୁରି ମୁଇଁ ତ ପଇସା ନେବା ଲୋକ ବୋଲେ ଚୁବ ଲାବରର ଚୁବ ଧରିକରି ଏମିତି ଜିକାଜିକି କରି ମିଶା ଶିଖାଉଥିଲି, ଜିମ୍ରେ ମିଶା ଶିଖାଉଥିଲି। ଆଉ ତା ଦେଖିକିନା ପିଲାମାନେ ତାଙ୍କେ ତାଙ୍କେ ଏବେ କରି ଶିଖୁଛନ୍ତି ଏମିତି ଆଉ।
ପୁରା ଜିମ୍ ଭଳିଆ ଲାଗେ, ବହୁତ ଭଲ ଲାଗେ। ଖୋଲା ଆକାଶଟା, ପବନ ସବୁ ବାଜୁଛି, ସବୁ ମଜା ଉଠେଇକିରି ପିଲାମାନେ ଆନନ୍ଦ ନେଇକିରି ମସ୍ତ କରୁଛନ୍ତି ଜିମ୍ ଫିମ୍। ଆଉ ଏତେ ଦୂର ଯିବାକୁ ପଡ଼ୁନାହିଁ। ଆଉ ସେଠି ଯିବୁ, ଟାଉନରେ ଯିବୁ ବୋଲେ ପଇସା ପତ୍ର ଟିକେ ଦେବାକୁ ଆମକୁ ଟିକେ ହେଉନାହିଁ। କାମ ଦାମ ଯାଉନୁ ବୋଲେ କାମ ଦାମ ଯାଉଛୁ ଘରେ ଚଳବାଟା ଅସୁବିଧା। ଏଇଠି ଗୋଟେ ଫ୍ରିରେ ମିଳିଛି ଭାଇ, ଶିବ ଭାଇ ବୋଲବାଟା ଗୋଟେ ଅଛି, ତାଙ୍କର ମୁଣ୍ଡ ସବୁ ଡାକୁଛନ୍ତି ପିଲାମାନଙ୍କୁ। ଆହୁରି ସବୁ ତ ଆସୁଛନ୍ତି ଦୁନିଆ ପ୍ରକାର। ଆମର ଏଇଠି କେତେ ପୁଲିସ କ୍ୟାମ୍ପର ପିଲାମାନେ କେତେ ଆସୁଛନ୍ତି, ଆହୁରି କରୁଛନ୍ତି।